ତାହେଲେ ଏଇଠି ଅଛନ୍ତି। ହେଲେ ଏତେ ରାତିରେ ସେ କୁଆଡ଼େ ଯାଉଛନ୍ତି? ମୁଁ ତାଙ୍କୁ ପଚାରିବି ନା ନାହିଁ? ଏଇ, ମୁଁ ତୋତେ ଖଣ୍ଡ ଖଣ୍ଡ କରି କାଟିଦେବି। ହେ ଭଗବାନ, ମୁଁ କ'ଣ କଲି?
ଓହୋ, ତମେ?
ଏକ୍ସକ୍ୟୁଜ ମି, ଏତେ ରାତିରେ ତମର ଏ ଗାଁରେ ବୁଲିବାଟା ଜମା ବି ନିରାପଦ ନୁହେଁ। ଆଚ୍ଛା କହିଲ, ତମେ ଏଠି କ'ଣ କରୁଛ?
ତମେ କାହିଁକି ମତେ ଫଲୋ କରୁଛ?
ଏ ତ ବଡ଼ ବିଚିତ୍ର କଥା। ପ୍ରଥମେ ମୁଁ ତମକୁ ପ୍ରଶ୍ନ ପଚାରୁଛି, ତମେ ଆଗ ଉତ୍ତର ଦିଅ।
ତମେ ଗାଁର ସିକ୍ୟୁରିଟି ଗାର୍ଡ? ବ୍ୟସ୍ତ ହୁଅନି, ମୁଁ କିଛି ଚୋରି କରିବା ପାଇଁ ଆସିନି, ଖାଲି ଗୋଟେ ନାଇଟ୍ ୱାକ୍ରେ ଆସିଥିଲି। ଆଣ୍ଡ I Hope ତମର କିଛି ପ୍ରୋବ୍ଲେମ୍ ନଥିବ ଏଥିରେ।
ହଁ, ହେଲେ ମୁଁ ଏ ଗାଁର ସିକ୍ୟୁରିଟି ଗାର୍ଡ ଭାବରେ ତମକୁ ଏକୁଟିଆ ବୁଲିବାକୁ ଦେଇପାରିବିନି। ମୁଁ ବି ତମ ସାଙ୍ଗରେ ଯିବି। ତମେ ମତେ ଏମିତି କାହିଁ ଦେଖୁଛ?
ନାଇଁ, ମାନେ ମତେ ଲାଗୁଛି କି ତମେ ବୋଧେ ମତେ ଚାରିଆଡ଼େ ଫଲୋ କରୁଛ। ଦେଖ, ଯାହା ତମ ଇଚ୍ଛା।
ଏ ଟୋକାଟା ପୁଣି କିଏ? ଏତେ ରାତିରେ ଏଠି କଣ କରୁଥିଲା? ଇଏ କଣ, ଆମ ଗୁହାଳ କବାଟ ଖୋଲା ଅଛି? ଏ ଅପରାଜିତାଟା ଦିନକୁ ଦିନ ଦାୟିତ୍ୱହୀନ ଆଉ ଅଳସୁଆ ହେଇଗଲାଣି।
ଆନି, ତୁ ଯାହା କହ, ଆମ ବଡ଼ ଭାଇ ଆମକୁ କିଛି ଗୋଟେ ବଡ଼ ରହସ୍ୟ ଲୁଚଉଛନ୍ତି। ଆଉ ବଡ଼ ଭାଇ ଏମିତି ବ୍ୟବହାର କାହିଁକି କରୁଛନ୍ତି, ମୁଁ କିଛି ବୁଝିପାରୁନି ଆନି।
ଆକ୍ଚୁଆଲି ତୁ କ'ଣ କହିବାକୁ ଚାହୁଁଛୁ ଅପା? ବଡ଼ ଭାଇ ତୋତେ ଏମିତି କ'ଣ କହିଲେ କି?
ଓ ଗଡ୍, ଆନି, ସେଇଟା ହିଁ ତ ପ୍ରୋବ୍ଲେମ। ବଡ଼ ଭାଇ ସେ ତାଙ୍କ ନିଜକୁ ତାଙ୍କ ଲାଇବ୍ରେରୀର ଚାରିକାନ୍ଥ ଭିତରେ ବନ୍ଦ କରିଦେଇଛନ୍ତି। ଆଉ ମାନେ ମୁଁ ଯେତେବେଳେ ତାଙ୍କୁ ରକ୍ତାଞ୍ଚଳକ ବିଷୟରେ ପଚାରିଲି, ସେ ମୋ ମୁହଁକୁ ବି ଚାହିଁଲେନି।
ବଡ଼ ଭାଇ ହୁଏତ ଏକୁଟିଆ ରହିବାକୁ ଚାହୁଁଥିବେ, ନିରଳାରେ ସେ କିଛି ଭାବୁଥିବେ।
ଭାବୁଥିବେ? କ'ଣ ଭାବୁଥିବେ ହାନି? କ'ଣ ସେ ଭାବୁଛନ୍ତି? ସେ ଭାବନାକୁ ତାଙ୍କର ମୋ ସାଙ୍ଗରେ ସେୟାର କରିବା ନିହାତି ଦରକାର। ବଡ଼ ଭାଇଙ୍କର ଏଇସବୁ ବାଜ୍ୟ ଗୁଣ ପାଇଁ ନା ମୋ ରକ୍ତ ପୁରା ଗରମ ହେଇଯାଉଛି।
ହ୍ୟାଲୋ ଆଳିଅପା, ଆନି, ଦେଖ ମୁଁ ତମମାନଙ୍କ ପାଇଁ କ'ଣ ଆଣିଛି।
ତମେ ଏଠିକି କାହିଁକି ଆସିଛ?
ତମେ କ'ଣ ଦେଖିପାରୁନ ଆମର ଏଠି ସିରିୟସ୍ ଡିସ୍କସନ୍ ଚାଲିଛି? ହଁ,
ମୁଁ ଏଠିକି ମୋ ଧର୍ମପତ୍ନୀକୁ ଲଭ୍ ଡ୍ରିଙ୍କ ଦେବା ପାଇଁ ଆସିଛି। ତମର କ'ଣ ପ୍ରୋବ୍ଲେମ ହେଉଛି ଆଳିଅପା?
What love drinks? ସେଇଟା ପୁଣି କ'ଣ?
ନାଇଁ ନାଇଁ, ଇଏ କୋଲ୍ଡ ଡ୍ରିଙ୍କ ଯେ, ହେଲେ କୋଲ୍ଡ ଡ୍ରିଙ୍କ ୱିଥ୍ ଲଭ୍, ସେଇଥିପାଇଁ ମୁଁ ତାକୁ ଲଭ୍ ଡ୍ରିଙ୍କ ବୋଲି କହିଦେଲି।
Oh really? Thanks.
ହେ, ଆଚ୍ଛା, ତମେ ଆନିକୁ ବାହା ହେବା ଦିନଠୁ ତାକୁ ତ କେବେ କୋଲ୍ଡ ଡ୍ରିଙ୍କସ୍ ଦେବାର ମୁଁ ଦେଖିନି। ଆଜି ହଠାତ୍ ଏମିତି କଥା କ'ଣ?
ପ୍ରଭୁ ହେ, ଏ ଆଳିଅପା କବଳରୁ ମତେ କିଏ ରକ୍ଷା କରିବ? ହେଲେ ଯାହା ବି କିଛି ହେଇଯାଉ ନା କାହିଁକି, ଆଜି ମୁଁ ମୋ ପ୍ରିୟତମା ଆନିକୁ ଏ ଲଭ୍ ଡ୍ରିଙ୍କ୍ସ ପିଆଇବି ମାନେ ପିଆଇବି।
ଯାଅ ଏଠୁ।
ବ୍ୟସ୍ତ ହୁଅନି ଆଳିଅପା, ମୁଁ ତମମାନଙ୍କୁ ଏଠି ଡିଷ୍ଟର୍ବ କରିବା ପାଇଁ ଆସିନି। ମୁଁ ଭାବିଲି କାଳେ ଡିସ୍କସନ୍ କରି କରି ତମମାନଙ୍କର ତଣ୍ଟି ଶୁଖି ଯାଇଥିବ, ସେଇଥିପାଇଁ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛି। ପିଅନ୍ତୁ ପିଅନ୍ତୁ ଆଳିଅପା, ପ୍ଲିଜ୍ ପିଅନ୍ତୁ ନା। ଆନି ପିଅ।
ଆନି ଏ ଲଭ୍ ଡ୍ରିଙ୍କ୍ସ ପିଇଲେଣି ମାନେ ଏବେଠୁ ଭାରି ରୋମାଣ୍ଟିକ ହେବେ। ତା ମାନେ ଆମ ରୋମାନ୍ସ ଫୁଲ ଜମିବ।
ଭାରି ସୁନ୍ଦର ଦେଖାଯାଉଛନ୍ତି ନା? ପିଲାଦିନୁ ଏ ଜୁଳୁଜୁଳିଆ ପୋକ ପଛରେ ଧାଇଁବାକୁ ମତେ ଭାରି ଭଲ ଲାଗେ। ତମେ କାହିଁକି ଏମିତି ଗଲ?
You are really silly. I mean, ଏ ଯୋଉ ଛୋଟ ଛୋଟ ଜୁଳୁଜୁଳିଆ ପୋକ ଗୁଡା ଭିତରେ ବି ତମେ ସୌନ୍ଦର୍ଯ୍ୟ ଦେଖିଲ ନା?
ତମେ ମତେ କ'ଣ କହିଲ? ସିଲି? ଭଗବାନ ଏ ଦୁନିଆରେ ଯାହା ବି କିଛି ସୃଷ୍ଟି କରିଛନ୍ତି, ସେସବୁରେ କିଛି ନା କିଛି ସୌନ୍ଦର୍ଯ୍ୟ ନିଶ୍ଚୟ ଅଛି। ସେସବୁକୁ ପ୍ରଶଂସା କରିବା ଦରକାର। ଆଉ
ତମେ ଦୟାକରି ଟିକେ ଚୁପ୍ ରହିବ? ମାନେ ସେତେବେଳେ ଯୋଉ ପ୍ରବଚନଟା ଦେଇ ଚାଲିଛ, ସେଟା ଟିକେ ବନ୍ଦ କରିବ? ଚୁପଚାପ ହେଇକି ଚାଲିବ, କାହିଁକିନା ମତେ ଟିକେ ସାଇଲେନ୍ସ ପସନ୍ଦ।
ଓକେ ଓକେ ଓକେ, ହେଲେ ଗୋଟେ ସର୍ତ୍ତରେ।
କୋଉ ସର୍ତ୍ତ?
ତମେ କହିଲ ଯେ ରାତିରେ ତମେ ଶୁଅନି, ସେତିକି ବେଳୁ ମୁଁ ବଡ଼ ଚିନ୍ତାରେ ଅଛି।
କୋଉ ଚିନ୍ତାରେ?
ପ୍ଲିଜ ମତେ କୁହ, ତମର ଏମିତି କ'ଣ ହେଇଛି ଯେ ତମେ ସାରା ରାତି ଅନିଦ୍ରା ରହୁଛ। ଏମିତି କିଛି କଥା ଅଛି ଯାହା ପାଇଁ ତମେ ଚିନ୍ତାରେ ଅଛ? ତମ ଜୀବନରେ ଏମିତି କିଛି ହେଇଛି ଯାହା ତମକୁ ବ୍ୟସ୍ତ ବିବ୍ରତ କରୁଛି?
କିନ୍ତୁ ବାବା, ସବୁବେଳେ ଗୋଟେ କଥା ମନେ ରଖିଥିବୁ, ଆମକୁ ଅପରାଜିତାର ଜୀବନ ନର୍କ କରିବାର ଅଛି। ଆଉ ସେ ପର୍ଯ୍ୟନ୍ତ ତୁ ଏଇ ନିରାକାରପୁର ଗାଁରେ ରହିବୁ, ଏଇ ଯୋଉ ଗେଷ୍ଟ ହାଉସରେ। ଆଉ ଯେତେ ସମ୍ଭବ ଅପରାଜିତାକୁ ତୋ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରିବୁ।
ମୁଁ ଟେନସନରେ ଅଛି, ବ୍ୟସ୍ତ ଅଛି ବୋଲି ଅପରାଜିତା କେମିତି ଜାଣିଲେ? ନାଇଁ, ସେମିତି କିଛି ନାହିଁ, ବାସ୍ ଏମିତି ହିଁ।
ମତେ ଲାଗୁଛି ତମେ ସଫା ସଫା କିଛି ବି କହିବନି। ହେଲେ ମୁଁ ତମକୁ ଦୃଢ଼ ପ୍ରତିଶ୍ରୁତି ଦଉଛି ଯେ ତମେ ଯାହା କିଛି ପାଇଁ ଚିନ୍ତିତ ଅଛ, ତାର ଉତ୍ତର ତମେ ପାଇଯିବ।
କେମିତି?
ତମେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ନାମ ଜପ କର, ଦେଖିବ ସେ କେତେ ଶୀଘ୍ର ତମର ସବୁ ସମସ୍ୟା ଦୂର କରିଦେବେ। ଶ୍ରୀ ଲକ୍ଷ୍ମୀ ନାରାୟଣ ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି।
ହୁଁ।
ତା ନହେଲେ ରାତି ସାରା ତମ ପେଟରେ ବୋଧେ ମୂଷା ଦୌଡ଼ୁଛନ୍ତି ବୋଲି ତମେ ଶୋଇପାରୁନ। ହ୍ୟାଲୋ, ମୁଁ କ'ଣ ତମକୁ ଜୋକ୍ ଶୁଣେଇଲି? ତମେ ଏମିତି ଠ ଠ କରିକି ହସୁଛ?
Seriously, you are so funny.
ଆରେ ତମେ ଦି ଜଣ ମୋ କଥା ଶୁଣୁଛ ନା ନାହିଁ? ଆରେ କଣ କାଲା କାଲୁଣି ହେଇଗଲ କି ରେ? ମୁଁ ପରା ତମ ଦି ଜଣଙ୍କ ସାଙ୍ଗରେ କଥା ହଉଛି।
ଅପା, ଆମେ ତୋରି କଥା ହିଁ ଶୁଣୁଛୁ। କଣ ହେଇଛି କହିଲୁ? ଯଦି ରାତିରେ କାଲି ଗୁହାଳ କବାଟଟା ଖୋଲା ହେଇଗଲା, କଣ ଗୋଟେ ମହାଭାରତ ଅଶୁଦ୍ଧ ହେଇଗଲା କହିଲୁ?
ଆମେ ବୋଧେ କବାଟଟା ଦେବାକୁ ଭୁଲି ଯାଇଛୁ ଅପା।
ତମେ ମାନେ ସବୁ ଜାଣିକିରି ନ ଜାଣିଲା ଭଳିଆ ହଉନ ତ?
ଅପା, ପ୍ରକୃତରେ ତୁ କଣଟା କହିବାକୁ ଚାହୁଁଛୁ?
ଦେଖ ସନ୍ତୋଷ, ଗୁହାଳ କବାଟଟା ଏମିତି ଖୋଲା ରହିବା ଆଦୌ ଭଲ ନୁହଁ, ମସ୍ତ ବଡ ଭୁଲ। ଆଉ ଏ ଭୁଲ ତମର ସେଇ ଗେଲ ବସରିଆ ଝୁଅ କରିଛି। ହଁ, ଯଦି ଧର କାଲି ରାତିରେ ଆମ ଗୁହାଳର ବାଛୁରୀଟା ଚୋରି ହେଇଯାଇଥାନ୍ତା, ଗୁହାଳ ଘରେ ହୁଏତ ନିଆଁ ଲାଗି ଯାଇଥାନ୍ତା। ଯଦି ସେମିତି କିଛି ହେଇଥାନ୍ତା ତ ଝୁଅକୁ ଛାଡି କାହା ମୁଣ୍ଡ ଉପରେ ଦୋଷ ଲଦା ହେଇଥାନ୍ତା?
ଅପା, ସାରା ଦିନ କାମ କରି କରି ବିଚାରୀ ଶୋଇ ପଡିଥିଲା। ସାନ ପିଲାଟା ଅପା, ତାକୁ କ୍ଷମା କରିଦିଅ।
ଦେଖ ଅପା, ଏମିତି ଦେଖିବାକୁ ଗଲେ ଗୁହାଳଟା ହଉଛି ଆମ ସମସ୍ତଙ୍କର। ତା ଛଡ଼ା ଆମେ ଏମିତି ଅମଙ୍ଗଳିଆ କଥା କାହିଁକି ଚିନ୍ତା କରିବା କହିଲୁ?
ଅପା, କିଛି ବି ତ ଚୋରି ହେଇନି। ଆପଣ କେବେ ଶୁଣିଛନ୍ତି ଏଇ ଗାଁରୁ କେବେ ଚୋରି ହାରି ହବାର?
ତୁ ପାଟି ଚୁପ୍ କର। ତମେ ଦି ଜଣ ଯାକ ଅଜଣା ଚାଉଳ ଭାତ ଖାଉଛ ନାଇଁ? ତମ ଝୁଅ ନାଁରେ ପଦୁଟିଏ କଥା ବି ସହିପାରୁନ। ତାକୁ ତମେ ମୁଣ୍ଡରେ ବସେଇ ରଖିଥାଅ, ମୁଣ୍ଡରେ।
ଅପା ଛାଡେ ନା, ଗଲା କଥା ତ ଗଲାଣି।
ଆଚ୍ଛା, ତାହେଲେ ମତେ କହ, ସେ ଟୋକା କିଏ? ଆଁ?
ଟୋକା? ତୁ କାହା କଥା କହୁଛୁ ଅପା?
ଆରେ ଇଶା, ତୋର ସେପଟକୁ ମ। ହଁ ହଁ, ସେଇଟା ଡାହାଣ ପଟକୁ। ହଁ ହଁ ହଁ, ଏଇ ତ, ଏଇ ତ, ହଁ ସେଇଟା ସେଇଟା। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଯା, ବାସ୍ ବାସ୍। ଉପରକୁ, ଆଉ ଟିକେ ଉପରକୁ, ହଁ ସେଇଟା।
ଏଇ ଦେଖ, ଯେତେ ଫୁଲ ଥିଲା ତୋ ପାଇଁ ମୁଁ ସବୁ ଯାକ ତୋଳିଦେଲି। ଏଥର ତୁ ଖୁସି ତ?
ହୁଁ, ଚାଲ ଆମେ ସେପଟକୁ ଯିବା, ଆଉ କିଛି ଫୁଲ ତୋଳିଦବା।
ହଁ ଚାଲ।
ଆରେ ଇଶା, ତୁ ତ ମତେ କହିଲୁନି କାଲି ରାତିରେ ତୋର ଯୋଉ ଦିଗ୍ବିଜୟ ବାବୁଙ୍କ ସହିତ ଦେଖା ହେଇଥିଲା, କଣ କଣ ସବୁ ହେଲା?
ସେମିତି କିଛି ହେଇନଥିଲା ଯେ ମୁଁ ତୋ ଆଗରେ ଗପିବି।
ଓ ସତେ କି? ତୁ କଣ ମତେ ବୋକି ବୋଲି ଭାବିଲୁ? ଏତେ ରାତିରେ ଏକୁଟିଆ ବାଟ ଚାଲୁ ଚାଲୁ ତୁ ଦିଗ୍ବିଜୟ ବାବୁଙ୍କ ସହ କଣ କଣ କଲୁ ସେ କଥା କିଏ ଜାଣିଲା?
ହେ, ମୁଁ ତାଙ୍କ ସାଙ୍ଗରେ କାହିଁ କ'ଣ କରିବି ମ? ସେ ଗାଁରେ ହଜିଯିବେ ବୋଲି ମୁଁ ତାଙ୍କ ସାଙ୍ଗରେ ସାଙ୍ଗରେ ଚାଲିଥିଲି।
ହେ ପ୍ରଭୁ, କଣ ମୁଁ ଶୁଣୁଛି? ସେ ତ ତାହେଲେ ତୋର ଏଇ ହରିଣୀ ଆଖିରେ ହଜି ଯାଇଥିବେ। ଆରେ କହ, ସତ କହ, କଣ କଣ ସବୁ ହେଇଥିଲା?
ହେ ଭଗବାନ, ମୋତେ ଦିଗ୍ବିଜୟଙ୍କ ସହ ଦେଖା କରିବାକୁ ପଡ଼ିବ। ଆମକୁ ଯାଇ ଜଳସେଚନ କାମ ବୁଝିବାକୁ ପଡ଼ିବ।
ଆରେ ତୁ ମନେ ମନେ କଣ କହିଯାଉଛୁ?
ସରି ରାଧା, ମୋତେ ଯିବାକୁ ପଡ଼ିବ। ମୁଁ ତୋ ସହିତ ପରେ ଦେଖା କରିବି, ହେଲା?
ଆରେ ଶୁଣୁ ଶୁଣୁ।
ଆରେ ଏବେ ନୁହଁ, ପରେ।
କି ବାସ୍ନା! ୱାଓ, ଦେଖ ମୋ ପ୍ରିୟତମାର ମୁହଁକୁ, ମୁହଁରେ ସବୁବେଳେ ହସ। ହା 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 ହା, କି ଲାଳିତ୍ୟ! ତା ମନେ ମୋ ପୁତ୍ରମଣି ଉଦ୍ଭାବିତ ଲଭ୍ ଡ୍ରିଙ୍କସ୍ କାମ ଦେଇଛି। ଓ Bunty my son, you are genius. ମାଡ଼ି ଚାଲ Pratap, a golden chance for you.
ତମେ ଜାଣିନ ମୋର ଫୁଲରେ ଆଲର୍ଜି ଅଛି ବୋଲି? ହଁ, ଜାଣିନ? ଛାଡ଼ ଛାଡ଼। ପାଗଳାମି ପାଗଳାମି। ହଁ, ଏସବୁ କଣ କଣ ଏସବୁ?
ତମକୁ କଣ ରୋମାଣ୍ଟିକ ରୋମାଣ୍ଟିକ ଲାଗୁନି?
ଏଇ ଗଲ ଏଠୁ, ଯିବ ନା? ଯାଅ ଜଲ୍ଦି।
ଓ ନୋ, ମୋ ପ୍ରିୟତମା ପତ୍ନୀ ଉପରେ ସେ ଲଭ୍ ଡ୍ରିଙ୍କସର ପ୍ରଭାବ ପଡୁନି କାହିଁକି?
ଅପା, ସରି।
ମୁଁ ଜାଣିପାରିଲିନି, ସରି ଅପା। ଆକ୍ଚୁଆଲି ଅପା, ମୋର ଭୁଲ ହେଇଗଲା, ସରି।
ହିଟଲର, ସାବଧାନ ସାବଧାନ ପ୍ରତାପ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।